ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟେକ୍ନିକାଲ ପପୁକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ପେଟିଏମ୍ର ଗୋଟେ ବଢ଼ିଆ ଲୁଟ୍ ଅଫର୍ ନେଇ ଆସିଛି, ତ ଯାହାଦ୍ୱାରା ଆପଣ ମାସକୁ 900 ଟଙ୍କା ଇନକମ୍ କରିପାରିବେ, ମୁଁ ପୁରା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ତ ଦର୍ଶକ ବନ୍ଧୁ, ଏହା ପୁରା ସବୁଠୁ ବଡ଼ ଲୁଟ୍ ଅଫର୍। ତ ଆପଣଙ୍କୁ ଏହା କେବଳ ରିଚାର୍ଜ କରିବାରେ ହିଁ ଆପଣଙ୍କୁ ପ୍ରତିଦିନ 30-30 ଟଙ୍କା ଲେଖାଏଁ ମିଳିଯିବ। ତ ସେଇ 30 ଟଙ୍କା ପୁରା ବିଲକୁଲ ଆପଣ ଫ୍ରିରେ ରିଚାର୍ଜ କରିପାରିବେ। ତ କେମିତି କରିପାରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତ ଆପଣ ସବୁକିଛି ବୁଝିପାରିବେ କି କେମିତି ଆପଣ 30-30 ଟଙ୍କା କରି କ୍ୟାସବ୍ୟାକ୍ ମାସକୁ 900 ଟଙ୍କା ନେଇପାରିବେ। ତ ଆପଣଙ୍କୁ ପ୍ରଥମେ ମୁଁ କହି ରଖୁଛି କି ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣ KYC କରିନାହାନ୍ତି, ତାହେଲେ ଆପଣ KYC କରିଦିଅନ୍ତୁ। କାରଣ ଯଦି ଆପଣ KYC ନ କରୁଛନ୍ତି, ତାହେଲେ ଆପଣ ଜମାରୁ ବି କ୍ୟାସବ୍ୟାକ୍ ନେଇପାରିବେ ନାହିଁ। କାରଣ ଆପଣଙ୍କୁ KYC ନ କଲା ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନାହିଁ। ତ ସେଥିପାଇଁ ଜଲ୍ଦି ଜଲ୍ଦି KYC କରିଦିଅନ୍ତୁ। ଆଉ ଯଦି KYC ବି କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଅଫର୍, କେବଳ ଏଇ ଅଫର୍ରେ ଆପଣ ଆପ୍ଲିକେବଲ୍ ହେଇପାରିବେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସବୁକିଛି ବୁଝେଇଦେବି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓର ଟାଇଟେଲ୍ ତଳେ ଏଇଠି ଆପଣ ଦେଖାଯାଉଥିବ ଗୋଟେ, ଭିଡ଼ିଓର ଟାଇଟେଲ୍ ତଳେ ଏଇଠି ଆପଣ ଦେଖାଯାଉଥିବ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍। ତ ଏଇଠି ଆପଣ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିଦିଅନ୍ତୁ। କାରଣ ଯଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତି, ତାହେଲେ ମୋତେ ବହୁତ ସପୋର୍ଟ ମିଳିବ। ମୁଁ ଆଉ ଆପଣଙ୍କ ପାଇଁ ଏମିତି ଆଗକୁ ଆଗକୁ ଭିଡ଼ିଓ ନେଇ ଆସିପାରିବି, ଆଉ ଆପଣ ମୋ ଭିଡ଼ିଓର ଲାଭ ଆପଣମାନେ ଉଠାଇ ପାରିବେ। ତ ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖକୁ ଗୋଟେ ବେଲ୍ ଆଇକନ୍ ଆସିବ, ଏହାକୁ ଆପଣ ନିଶ୍ଚୟ ଦବାଇବେ। କାରଣ ଏହା ସବସ୍କ୍ରାଇବ୍ କରିବା ପୁରା ବିଲକୁଲ ଫ୍ରି, ଆଉ ଏଇ ବେଲ୍ ଆଇକନ୍ ଦବାଇବା ବି ବିଲକୁଲ ଫ୍ରି। ତ ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ବିନା ପ୍ରୁଫ୍ରେ ବି କେବେ କିଛି କଥା କହିନଥାଏ। ତ ମୁଁ ଆପଣଙ୍କୁ ପ୍ରଥମେ ପ୍ରୁଫ୍ ଦେଖାଇ ଦେଉଛି କି ମୋତେ 30-30 ଟଙ୍କା ମିଳିଛି କି ନାହିଁ। ତ ମୁଁ ପ୍ରଥମେ ଆପଣଙ୍କୁ ମୋ ପେଟିଏମ୍ ଆପ୍କୁ ଖୋଲିକି ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇ ଦେଉଛି କି ମୋତେ କେତେ ଟଙ୍କା ରିସିଭ୍ ହେଇଛି। ତ ଆଜିକାର ଡେଟ୍ରେ ମୋତେ ରିସିଭ୍ ହେଇଯାଇଛି 30 ଟଙ୍କା। ତ ଆଗରୁ ମୁଁ 30 ଟଙ୍କା ଏମିତି 2 ଦିନ ହେଲା ମୁଁ UPI transaction କରିକି 30 ଟଙ୍କା ଲେଖାଁ ମୁଁ ନେଇଯାଇଥିଲି ଆପଣ ରିଚାର୍ଜ କରିକି। ତ ମୁଁ ଏଇଠି ବର୍ତ୍ତମାନ ଆପଣଙ୍କୁ ପେଟିଏମ୍ ୱାଲେଟ୍କୁ ଯାଇ ଦେଖାଇ ଦେଉଛି କି ମୋତେ ଏଇଠି ଆପଣ ଦେଖିପାରୁଥିବେ କ୍ୟାସବ୍ୟାକ୍ ରିସିଭ୍ଡ। ତ ମୁଁ ଆପଣଙ୍କୁ ପୁରା ବିଲକୁଲ ଲାଇଭ୍ ପ୍ରୁଫ୍ ଦେଖେଇକି ମୁଁ ଆପଣଙ୍କୁ କହୁଛି କି ଆପଣ ପଛରେ କହିବେନି କି ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି ବୋଲି। ତ ସେଥିପାଇଁ ମୁଁ ଆପଣଙ୍କୁ ସବୁ ପ୍ରୁଫ୍ ଦେବା ପାଇଁ ମୁଁ ଆପଣଙ୍କୁ ଏଇଠି କହିଛି, ଲେଖା ହେଇଛି ଏଇଠି Paytm for order UPI PG। ତ ଏଇଠି ଆପଣ ଦେଖିପାରୁଥିବେ making a payment through your Paytm UPI address। ତ ମୁଁ ଏଇ ପେଟିଏମ୍ ପେମେଣ୍ଟ ଆଡ୍ରେସ୍ ଦ୍ୱାରା ଦେଇକି ମୁଁ 30 ଟଙ୍କା ରିଚାର୍ଜ କରିଥିଲି, ସେଥିପାଇଁ ମୋତେ ଏଇ କ୍ୟାସବ୍ୟାକ୍ଟି ମିଳିଛି। ତ ଆପଣମାନଙ୍କୁ ବି ସବୁଦିନେ ମିଳିପାରିବ। ତ ଆଜି ଆପଣ ରିଚାର୍ଜ କରିବେ 30 ଟଙ୍କା ପେଟିଏମ୍ UPI ସାହାଯ୍ୟରେ, ତ କାଲି ବି ଆପଣ ରିଚାର୍ଜ କରିପାରିବେ UPI ସାହାଯ୍ୟରେ। ତ ମୁଁ ଆପଣଙ୍କୁ ସେଥିପାଇଁ କହି ରଖୁଛି, ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣ ପେଟିଏମ୍ର KYC କରିନାହାନ୍ତି, ତାହେଲେ ଜଲ୍ଦି କରାଇ ନିଅନ୍ତୁ। କାରଣ KYC ଆପଣ ନିକଟସ୍ଥ ସେଣ୍ଟରମାନଙ୍କୁ ଯାଇକିନା, KYC ସେଣ୍ଟରକୁ ଯାଇକିନା ଆପଣ KYC କରିଦିଅନ୍ତୁ ବିଲକୁଲ ମାଗଣାରେ। ତ KYC କରିସାରିଲା ପରେ ଏଇଠି ଆପଣ ଦେଖାଯାଉଥିବ ଗୋଟେ UPI option. ତ ଏଇ UPI ଅପସନ୍କୁ ଆପଣ କ୍ଲିକ୍ କରିକି ଆପଣ ଏଇଠି ଗୋଟେ UPI ID ବନେଇ ଦିଅନ୍ତୁ। ତ UPI ID ବନେଇ ସାରିଲା ପରେ ଏମିତି ଆପଣଙ୍କୁ ଗୋଟେ UPI ID ବନିଯିବ। ତାର ବନେଇ ସାରିଲା ପରେ ଆପଣ ଆପଣଙ୍କ ଆକାଉଣ୍ଟରେ 30 ଟଙ୍କା ଲେଖାଏଁ ଆଡ଼୍ କରିଦିଅନ୍ତୁ। ତ ଆପଣ ଯେଉଁଥିରୁ ବି ଆପଣ ଫ୍ରେଣ୍ଡଠୁ ଆପଣ ଆଣିପାରନ୍ତି ଆପଣଙ୍କ UPI ID ଦ୍ୱାରା, ତ ଆପଣ ପଇସା ବି ଲୋଡ଼୍ କରିପାରନ୍ତି କିମ୍ବା ଆପଣ ଆଡ଼୍ ମନି ବି କରିପାରନ୍ତି। ତ ତାପରେ ମୁଁ ଆପଣଙ୍କୁ ପ୍ରଥମେ କହି ରହୁଛି କେମିତି ଆପଣ ଏଇ ଅଫର୍ଟିକୁ ଆପ୍ଲାଏ କରିବେ। ତ ଆପଣ ପ୍ରଥମେ ଗୋଟେ ମୋବାଇଲ ରିଚାର୍ଜ କରିବାକୁ ଚାହିଁବେ, ତ 30 ଟଙ୍କା ଆପଣ ରିଚାର୍ଜ କରିବେ, କେବଳ ଏହା ରିଚାର୍ଜ କରିବେ। ଆଉ ଯଦି ବିଲ୍ ପେମେଣ୍ଟ ବି, ସରି, ଯଦି ଆପଣ ରିଚାର୍ଜ କରୁଛନ୍ତି ଆଉ 30 ଟଙ୍କାର କିଛି ଅଧିକ ଜିନିଷ ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ UPI ସାହାଯ୍ୟରେ, ତାହେଲେ ଆପଣଙ୍କୁ ପ୍ରତିଦିନ 30-30 ଟଙ୍କା ମିଳିଯିବ। ତ ଆପଣଙ୍କୁ ଆଜି ଆପଣ ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ କାଲି ସକାଳୁ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କୁ କ୍ୟାସବ୍ୟାକ୍ଟି ମିଳିଯିବ। ତ ବ୍ୟସ୍ତ ହେବାର କିଛି ଦରକାର ନାହିଁ। କ୍ୟାସବ୍ୟାକ୍ ପେଟିଏମ୍ ଗୋଟେ ଟ୍ରଷ୍ଟେଡ଼୍ ଆପ୍, ଆଉ ସେ କ୍ୟାସବ୍ୟାକ୍ କାହାର ବି ଏମିତି ଲୁଟିକି ନେଇନଥାଏ, ସିଏ ପୁରା ଆପଣଙ୍କୁ ଦେଇଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି କେମିତି ଆପଣ କ୍ୟାସବ୍ୟାକ୍ ନେବେ। ତ କେବଳ ମୋବାଇଲ ରିଚାର୍ଜ, ତ ମୁଁ ଚାହୁଁଛି କି ଆପଣ ମୋବାଇଲ ରିଚାର୍ଜ କରନ୍ତୁ। ଆପଣ କ'ଣ ଏମିତି ସପିଂ କରୁଛନ୍ତି ଯେ ଆପଣ କିଣିପାରିବେ, ତ ତଥାପି ଆପଣଙ୍କ ଇଚ୍ଛା, ଆପଣ ଯାହା ବି କରିପାରନ୍ତି। କିନ୍ତୁ ପେଟିଏମ୍ UPI ସାହାଯ୍ୟରେ ଯଦି ଆପଣ 30 ଟଙ୍କାରୁ ଏପଟେ ଆପଣ ଯାହା ବି କିଛି ପେଟିଏମ୍ UPI ସାହାଯ୍ୟରେ ଆପଣ କିଣୁଛନ୍ତି କିମ୍ବା ଆପଣ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 30 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ପ୍ରଥମେ ଆପଣ ଏଠି ମୋବାଇଲ ପ୍ରିପେଡ଼୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଗୋଟେ ରିଚାର୍ଜ କରିକି ଆପଣଙ୍କୁ ବର୍ତ୍ତମାନ କହିଦେଉଛି। ରିଚାର୍ଜର ଅପସନ୍ ଆପଣ କ୍ଲିକ୍ କରନ୍ତୁ ଏଠି। ତ ଏଠି ଗୋଟେ ମୋବାଇଲ ନମ୍ବରଟା ଟାଇପ୍ କରି ଯେଉଁଥିରେ ଆପଣ ରିଚାର୍ଜ କରିବା ପାଇଁ ଚାହୁଁଥିବେ। ତ ଦେଇସାରିଲା ପରେ ଏଇଠି ଆପଣଙ୍କ ସେ ଅପରେଟର ଅଟୋମେଟିକ୍ ସିଲେକ୍ଟ କରିନେଇଥାଏ। ତାପରେ ଏଇଠି ଆପଣ ଏମାଉଣ୍ଟ ଲେଖିବେ 30। ତ ଆପଣ 30ରୁ ଏପଟେ ବି ଆପଣ ଦେଇପାରନ୍ତି, ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ତାପରେ ଆପଣ ଏଠି ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରିବେ। ମନେ ଦର୍ଶନ୍ତୁ, ଏଇଠି ଫାଷ୍ଟ ଫରୱାର୍ଡ଼ ଉପରେ ଜମାରୁ ବି କ୍ଲିକ୍ କରିନାହିଁ। ଯଦି ଆପଣ ଫାଷ୍ଟ ଫରୱାର୍ଡ଼ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ରିଚାର୍ଜ ହେଇଯିବ, କିନ୍ତୁ ଆପଣଙ୍କୁ କିଛି ବି କ୍ୟାସବ୍ୟାକ୍ ମିଳିବ ନାହିଁ। ତ ଆପଣ ସେଥିପାଇଁ ଫାଷ୍ଟ ଫରୱାର୍ଡ଼ ଉପରେ ଜମାରୁ ବି କ୍ଲିକ୍ କରନ୍ତୁ ନାହିଁ। ତ ଆପଣ ତାପରେ ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରନ୍ତୁ।
ତ ଦର୍ଶକ ବନ୍ଧୁ, ଏହା ଗୋଟେ ପୁରା ଲୁଟ୍ ଅଫର୍। ଆପଣ ବଢ଼ିଆ ସବୁ ଯେତେ ବି ଆପଣଙ୍କ ପାଖରେ KYC account ଅଛି, ଆପଣ ସବୁଥିରେ ଟ୍ରାଏ କରନ୍ତୁ ଆଉ ସବୁଥିରେ 30 30 ଟଙ୍କା ବି ନେଇଯାଆନ୍ତୁ। ତ ତାପରେ ଏଠି ଆପଣ have a promo code, ତ ଆପଣ ଯାହା ବି ପ୍ରୋମୋ କୋଡ଼୍ ଦେବେ, ଯଦି ପ୍ରୋମୋ କୋଡ଼୍ କିଛି ଚାଲୁଥିବ ବର୍ତ୍ତମାନ ପେଟିଏମ୍ରେ, ତ ଆପଣ ପ୍ରୋମୋ କୋଡ଼୍ ବି ଦେଇପାରନ୍ତି, ସିଏ ବି ଆପ୍ଲାଏ ହେବ। ପ୍ଲସ୍ ଆପଣଙ୍କ UPI ସାହାଯ୍ୟରେ ଯେଉଁ 30 ଟଙ୍କା ସିଏ ବି ଆପ୍ଲାଏ ହେଇଯିବ, ଆଡ଼୍ ହେଇଯିବ। ତ ଯଦି ଆପଣ ମୁଁ ଯେଉଁ ଏୟାରଟେଲ୍ ଏଇନା ବର୍ତ୍ତମାନ ଗେଟ୍ 5 ଏଇନା ବର୍ତ୍ତମାନ ଚାଲୁଛି, ତ 30 ଟଙ୍କା ରିଚାର୍ଜ କରିବାରେ, ତ ଏଇଠି ପ୍ରୋମୋ କୋଡ଼୍ ହେଇଛି not applicable for Airtel number। ତ ଆପଣ ଯଦି ଭୋଡ଼ାଫୋନ୍ ନମ୍ବର ଦେଉଛନ୍ତି, ତାହେଲେ ଏଇଠି ଆପଣ ଗେଟ୍ 5 ମାରିକି ଆପ୍ଲାଏ କରିଦେବେ, ତ ଆପଣ ଆହୁରି ଏକ୍ସଟ୍ରା 5 ଟଙ୍କା ମିଳିଯିବ। ତ ମୋର ଏଇଟା ଏୟାରଟେଲ୍ ନମ୍ବର, ସେଥିପାଇଁ ହେଉନି। ତ ଆପଣ ଯଦି ଏୟାରଟେଲ୍ ଛଡ଼ା ଅଲଗା ସିମ୍ କିଛି ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ଗେଟ୍ 5 ବି ମାରିପାରନ୍ତି। ତ ଆପ୍ଲାଏ କରିସାରିଲା ପରେ ଏଇଠି ଆପଣ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ତ ମୁଁ ଯାହା ଯାହା ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି, ଆପଣ ଫଲୋ କରନ୍ତୁ ଆଉ ଆପଣ ସବୁକିଛି ବୁଝିପାରିବେ। ତ ତାପରେ ଏଇଠି ଆପଣଙ୍କର ଶୁଣନ୍ତୁ, ମନେ ରଖ ଦର୍ଶକ ବନ୍ଧୁ, ଆପଣ ପେଟିଏମ୍ ୱାଲେଟ୍ରେ ପଇସା 30 ଟଙ୍କାରୁ ହେପଟେ ରଖନ୍ତୁ ନାହିଁ। ତ 30 ଟଙ୍କା ଭିତରେ ଆପଣ ରଖନ୍ତୁ ପଇସା, ଜମା 30 ଟଙ୍କା ବାହାରେ ଆପଣ ରଖନ୍ତୁ ନାହିଁ। ତ ତାପରେ ଏଇଠି ଆପଣ ଦେଖାଉଥିବ, ଏଇଠି ସବୁକିଛି ଆପଣଙ୍କୁ ଅପସନ୍ ଦେଖାଉଥିବ। ତ ଆପଣ ଏଇଠି ପେ ନାଉ ଡାଇରେକ୍ଟ କରିଦେବେନି, ଏଇଠି ଆପଣ ଭୀମ୍ UPI ଉପରେ କ୍ଲିକ୍ କରିବେ। ତ ଭୀମ୍ UPI ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ ପେଟିଏମ୍ର ଯେଉଁ ଭୀମ୍ UPI ଦେଇଥିବେ ଆପଣ, ଆପଣଙ୍କ ଯେଉଁଟା କ୍ରିଏଟ୍ ହେଇଥିବ ପେଟିଏମ୍, ମୋର ଯେମିତି Pitambar Mallick @Paytm। ତ ଏମିତି ଆପଣଙ୍କର ନମ୍ବରରେ ଥିବ କି ଆପଣଙ୍କର ନାଁରେ ଥିବ, ଆପଣ ଯେଉଁଥିରେ ବି ପେଟିଏମ୍ UPI ID ରଖିଥିବେ, ତ ଆପଣ ଆପଣଙ୍କ ପେଟିଏମ୍ UPI ID ଦେବେ। ତ ଆପଣ ଅଲଗା UPI ID ଦେଲେ ବି ଆପଣ କିଛି ବି ହେବନି। ତ ଆପଣ ଯଦି ତେଜ UPI କିମ୍ବା ଫୋନ୍ପେ UPI ଦେଉଛନ୍ତି, ତାହେଲେ କିଛି ବି ଆପଣଙ୍କୁ ଫରକ ପଡ଼ିବନି, ଆପଣଙ୍କୁ କ୍ୟାସବ୍ୟାକ୍ ମିଳିନାହିଁ। କେବଳ ଆପଣଙ୍କ ପେଟିଏମ୍ UPI ID ଦେବା ଦ୍ୱାରା ହିଁ ଆପଣଙ୍କୁ କ୍ୟାସବ୍ୟାକ୍ଟା ମିଳିଯିବ। ତ ତାପରେ ଆପଣ ପେ ନାଉ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ପେ ନାଉ ଉପରେ କ୍ଲିକ୍ କରିବେ, ତ ଆପଣ କିଛି ସମୟ ପ୍ରୋସେସିଂ ନେବ ଆଉ ଆପଣଙ୍କର UPI pin ମାଗିବ। ତ ଆପଣ ଆପଣଙ୍କ UPI pin ଦେଇସାରିଲା ପରେ ଆପଣଙ୍କ ପେମେଣ୍ଟ, ଆପଣ ପେମେଣ୍ଟ କମ୍ପ୍ଲିଟ୍ କରିଦେବେ। ତ ମୁଁ ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ମୁଁ ଆଡ଼୍ କରିକି ଆପଣଙ୍କୁ କହିବି। ଆପଣଙ୍କୁ ଖାଲି ପ୍ରୋସେସ୍ଟା ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଏମିତି କରିବେ ଆଉ କରିସାରିଲା ପରେ ଆପଣଙ୍କ ରିଚାର୍ଜ ସକ୍ସେସଫୁଲ୍ ହେଇଯିବ ଆଉ ଆପଣଙ୍କୁ ନେକ୍ସଟ 24 ଘଣ୍ଟା ଭିତରେ ଆପଣଙ୍କୁ କ୍ୟାସବ୍ୟାକ୍ଟି ମିଳିଯିବ। ତ ଆଶା କରୁଛି ଏ ଭିଡ଼ିଓ ଆପଣ ଏମିତି ଆପଣ ଯଦି ଆପଣଙ୍କ ପାଖରେ ଯଦି ଦୁଇଟା ଆକାଉଣ୍ଟ ଅଛି, ତାହେଲେ ଆପଣ ସବୁଦିନ ଆପଣ ରିଚାର୍ଜ କରିପାରନ୍ତି। ସବୁଦିନ ଆପଣ ବିଲ୍ ଯାହାକୁ ବି ପଇସା ସେଣ୍ଡ କରିକି ଆପଣ ପେଟିଏମ୍ UPI ଦ୍ୱାରା ତ ଆପଣ କ୍ୟାସବ୍ୟାକ୍କୁ ନେଇପାରିବେ। ତ ଆପଣଙ୍କୁ ମାସକୁ 900 ଟଙ୍କା ଲେଖାଏଁ ମିଳିଯିବ। ତ ଏ ଅଫର୍ଟି ବର୍ତ୍ତମାନ ଚାଲୁଛି, ଆପଣ ଜଲ୍ଦି ଜଲ୍ଦି ଲୁଟି ନିଅନ୍ତୁ ଅଫର୍ଟିକୁ, ଜମାରୁ ବି ମିସ୍ କରନ୍ତୁ ନାହିଁ, ଗୋଟେ ବଢ଼ିଆ ହ୍ୟୁଜ୍ ଅଫର୍ଟେ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆପଣ ସାଙ୍ଗମାନେ ବି ଜାଣନ୍ତୁ କି ଅଫର୍ ଏବେ ପେଟିଏମ୍ରେ କେଉଁ ଅଫର୍ ଚାଲୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।